ଅମିତାଭଙ୍କ ପୁଅ ବୋହୂଙ୍କ ଭିତରେ ଫାଟ। ଦୀର୍ଘ ଦିନ ଧରି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ମତଭେଦ ରହିଥିବାର ଖବର ସାମ୍ନାକୁ ଆସିଛି। ଯଦିଓ ଦୁହେଁ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଅନେକ ଆଲୋଚନା ହେଉଛି ଯେ ବଚ୍ଚନଙ୍କ ପୁତ୍ର ଏବଂ ବୋହୂଙ୍କ ଦାମ୍ପତ୍ୟ ଜୀବନ ଭଲରେ ଚାଲିନାହିଁ। ହଁ ଦର୍ଶକ ବନ୍ଧୁ, ବଲିଉଡର ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ମତଭେଦ ରହିଥିବାର ଖବର ଆସିଛି। ଯଦିଓ ଦୁହେଁ ଏ ବିଷୟରେ କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏନେଇ ଅନେକ ଆଲୋଚନା ହେଉଛି। ଐଶ୍ୱର୍ଯ୍ୟା ଆଉ ଅଭିଷେକଙ୍କ ଦାମ୍ପତ୍ୟ ଜୀବନ ଭଲରେ ଚାଲିନାହିଁ। ଆଉ ଏହାରି ଭିତରେ ଏକ ନୂତନ ଇନଷ୍ଟାଗ୍ରାମ ପୋଷ୍ଟ ଏହି ଗୁଜବକୁ ଅଧିକ ଖୋରାକ ଯୋଗାଉଛି। ନିକଟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଇନଷ୍ଟାଗ୍ରାମରେ ପରିବାର ଫଟୋ ସେୟାର କରିଥିବା ବେଳେ କେଉଁଥିରେ ଅଭିଷେକ ନଜର ଆସିନଥିଲେ। ଐଶ୍ୱର୍ଯ୍ୟାଙ୍କ ଏହି ପୋଷ୍ଟକୁ ନେଇ ଅଭିଷେକ ବଚ୍ଚନଙ୍କ ସହ ମତଭେଦ ଚାଲିଥିବା ସ୍ପଷ୍ଟ କରୁଛି। ଇନଷ୍ଟାଗ୍ରାମରେ ତାଙ୍କ ପିତା କୃଷ୍ଣରାଜ ରାୟଙ୍କୁ ତାଙ୍କ ଜନ୍ମ ବାର୍ଷିକୀରେ ଶୁଭେଚ୍ଛା ଜଣାଇ ଅନେକ ଫଟୋ ପୋଷ୍ଟ କରିଥିଲେ, କିନ୍ତୁ ପରିବାରର ସମସ୍ତଙ୍କ ଫଟୋ ଭିତରେ ଅଭିଷେକଙ୍କ ସହିତ ଐଶ୍ୱର୍ଯ୍ୟାଙ୍କର କୌଣସି ଫଟୋ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ପ୍ରଶଂସକମାନେ ଏବେ ଚିନ୍ତାରେ ଥିବା ବେଳେ ସାରା ଭାରତରେ ଚର୍ଚ୍ଚା ହେଉଛି କି ବଚ୍ଚନଙ୍କ ପୁଅ ଓ ବୋହୂଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଏନେଇ ଯଦିଓ ଅଭିଷେକ ଓ ଐଶ୍ୱର୍ଯ୍ୟା କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଦୁହିଁଙ୍କୁ ନେଇ ଏଭଳି ଚର୍ଚ୍ଚା ଅନେକ ଦିନରୁ ଲାଗି ରହିଛି। ତେବେ ଆଗକୁ କଣ ଘଟୁଛି, ଏହି ଆଲୋଚନାରେ କେତେ ସତ୍ୟତା ଅଛି, ତାହା ସମୟ କହିବ। ହେଲେ ପ୍ରଶଂସକମାନେ ଏହା କହୁଛନ୍ତି କି ଯଦି ବି ବାସ୍ତବରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ କୌଣସି ଝଡ଼ ସୃଷ୍ଟି ହୋଇଥାଏ, ତେବେ ଦୁହେଁ ମିଶି ଏହାକୁ ତୁରନ୍ତ ସମାଧାନ କରି ପୁଣି ଥରେ ଏକାଠି ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।